ଏତିକିରେ ଥାଉ ଇତି ଚକ୍ର ସାହୁ।
ଆପତ୍ତିଜନକ ଟିପ୍ପଣୀ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସାହୁ ସମାଜ ପ୍ରତି ଆପତ୍ତିଜନକ ଟିପ୍ପଣୀ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସାହୁ ସମାଜକୁ ଭୁଲ ମାଗନ୍ତୁ ବରଗଡ଼ ବିଧାୟକ। ଅଶ୍ୱିନୀ ଷଡ଼ଙ୍ଗୀଙ୍କ ବୟାନକୁ ନେଇ ବଢ଼ିଲା ଅସନ୍ତୋଷ। ଧନୁଯାତ୍ରା ବୈଠକ ସାରି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଗଣମାଧ୍ୟମ ସାମ୍ନାରେ ଏତିକିରେ ଥାଉ ଇତି ଚକ୍ର ସାହୁ ବୋଲି କହିଥିଲେ। ଏ ମନ୍ତବ୍ୟକୁ ନାପସନ୍ଦ କରିଛି ସାହୁ ସମାଜ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏନେଇ ଦାବିପତ୍ର ଦେଇଛନ୍ତି ପଛୁଆ ବର୍ଗର ସଦସ୍ୟ। ବରଗଡ଼ ବିଧାୟକ ନିଜ ମନ୍ତବ୍ୟକୁ ପ୍ରତ୍ୟାହାର କରିବା ସହ ସାହୁ ସମାଜକୁ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ଓବିସି ସମାଜ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁଙ୍କୁ ପ୍ରଦାନ କରାଯାଇଛି।
ମୋ ନାଁ ଶୁଭେନ୍ଦୁ କୁମାର ସାହୁ। ଆମର ଯେନ୍ ଧନୁଯାତ୍ରା ମିଟିଂ ହେଇଥିଲା, ମିଟିଂରୁ ବାହାରିଲା ବେଲେ ସାମ୍ବାଦିକ ସମ୍ମିଳନୀ ଯେନ୍ କହିଥିଲେ ଆମର ମାନ୍ୟବର ଏମଏଲଏ ମହାଶୟ ଯେ ଏତ୍କି ଥାଉ ଚକ୍ର ସାହୁ, ଗୋଟେ ମର୍ଯ୍ୟାଦା ଜାଗାରେ ରହିକିରି, ଗୋଟେ ଏମଏଲଏ ହେଇକିରି ଇ ଟାଇପ୍ର କଥା କହିବାଟା, ତାଙ୍କର ବାକ୍ ସଂଯମତା ନା ରଖବାରଟା ଯେ ଗୋଟେ ଦୁର୍ଭାଗ୍ୟର ବିଷୟ। ଏତ୍କି ଥାଉ ଚକ୍ର ସାହୁ, ଯେନ୍ତାକି ସାହୁ ସମାଜ ଗୋଟେ ବିରୋଧୀ ହେ, ମାନେ କେନ୍ସି କାର୍ଯ୍ୟକ୍ରମ ହଉଥିବା ସେତିକି ଅଟକାବାର ଲାଗି ସାହୁ ସମାଜ, ମାନେ ଏଇଟା ଆମେ ଇଙ୍ଗିତ ପାଇଲୁ, ସେଥିର୍ ଲାଗି ଆମେ ତାକୁ ବିରୋଧ କରୁଛୁ। ଆଉ ଏମଏଲଏ କି ଆମେ ସୁଧରି ଯାଉନ୍ ବୋଲି ଆଗକେ ମୌକା ଦଉଛୁ, ନା ହେଲେ ଆଗକେ ତାକର ବିରୋଧରେ ଆମେ ଆନ୍ଦୋଳନ କରମୁ। ସାହୁ ସମାଜ, ପୁରା ଓବିସି ସମାଜ ଆନ୍ଦୋଳନ କରବା ତାକର ଏଗେନଷ୍ଟରେ। ଆମେ ତାକୁ ଗୋଟେ ଚେତାବନୀ ଦଉଛୁ। ଦାବିପତ୍ରରେ ଆମେ ଉଲ୍ଲେଖ ଦେଇଛୁ ଯେ ଆମେ ଯେନ୍ ଅଛୁ ସାହୁ ବର୍ଗ ମାନେ କାଣା, ଆମର ଓଡ଼ିଆ ଅଛନ୍, ତେଲି ଅଛନ୍, ଗୁଡ଼ିଆ ଅଛନ୍, ଶୁଣି ଅଛନ୍, ଓବିସିର ପ୍ରାୟ। ଆଉ ବୋଧ ହୁଏ ଆମର ଏମଏଲଏ ମହାଶୟ ଜାଣିଥିବେ କି ନାଇଁ ଆମେ କହି ନା ପାରେ, ତାଙ୍କର ନିର୍ବାଚନ ମଣ୍ଡଳୀ, ବରଗଡ଼ ନିର୍ବାଚନ ମଣ୍ଡଳୀର ସବୁ ଅଧିକାଂଶ ଭୋଟର ସାହୁ ସମାଜ ଅଛନ୍। ସେ ଜାଣି ରଖୁନ୍, ଆଗାମୀ ଦିନରେ ଯେ ଭୁଲ କରିବେ ତାର ଉଚିତ ଜବାବ ଦିଆଯିବ ତାହାକୁ। ଆମେ କୌଣସି ରାଜନୈତିକ ଉଦ୍ଦେଶ୍ୟ ଏଥିରେ ନା ରଖବା, ସାମାଜିକ କଥା ଏଇଟା, କୌଣସି ଜାତି ବର୍ଗ ଆକ୍ଷେପ ନା କରବାର କଥା।